Hello friends, welcome to online discussion. ଆଜିର ଭିଡ଼ିଓରେ ଆମେ ପ୍ରଭେଦକ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଭେଦକର ଇଂଲିଶ ୱାର୍ଡ଼ ହେଉଛି ଡିସ୍କ୍ରିମିନାଣ୍ଟ ଏବଂ ପ୍ରଥମ ଅକ୍ଷରକୁ ଆମେ, ପ୍ରଥମ ଅକ୍ଷରରେ କ'ଣ ଅଛି? ଡି ଅଛି। ତେଣୁ ପ୍ରଭେଦକୁ ଆମେ ଡି ଆକାର ସୂଚିତ କରିବା। ତାହେଲେ ଡିର ସୂତ୍ର କ'ଣଟା ନା, ଡିର ସୂତ୍ର ହେଉଛି b square minus 4 ac। ଏଇଟା ହେଉଛି ପ୍ରଭେଦକର ସୂତ୍ର। ଗୋଟିଏ ଦ୍ୱିଘାତ ସମୀକରଣରୁ ଆମେ କେମିତି ପ୍ରଭେଦକ ନିର୍ଣ୍ଣୟ କରିବା, ଏଇଟା ହେଉଛି ତା'ର ସୂତ୍ର। ତେବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, 7x square minus 9x plus 2 equal 0। ତେବେ ଏ ଦ୍ୱିଘାତ ସମୀକରଣରେ ପ୍ରଭେଦକ କେତେ? ଦେଖନ୍ତୁ, ପ୍ରଭେଦକ ବାହାର କରିବା ପାଇଁ କ'ଣ କ'ଣ ଦରକାର? ଏ ଦରକାର, ବି ଦରକାର, ସି ଦରକାର। ତାହେଲେ ପ୍ରଥମେ ଗୋଟେ ଦ୍ୱିଘାତ ସମୀକରଣରୁ ଏ, ବି, ସି ନିର୍ଣ୍ଣୟ କରାଯାଉ। ତେବେ ଦେଖନ୍ତୁ, ଏ କେତେ ହେଇଯିବ? ଏ ମୁଁ କହିଥିଲି ଏକ୍ସ ସ୍କୋୟାର ସହଗ, ଏକ୍ସ ସ୍କୋୟାର ସହଗ କେତେ ଅଛି? 7। ନେକ୍ସଟ ବି କେତେ ହେଇଯିବ? ଏକ୍ସର ସହଗ କୋଉ 9, ମାଇନସ୍ 9। ନେକ୍ସଟ ସି କେତେ ହେଇଯିବ? ଧ୍ରୁବକ ପଦ 2। ତେବେ ଦେଖନ୍ତୁ, ବାହାର କରିବା ଡି। ତାହେଲେ ଡିର ସୂତ୍ର ହେଉଛି b square minus 4 ac। ତାହେଲେ ଦେଖନ୍ତୁ, ବି ଆମେ କେତେ ବାହାର କରିଛେ? ମାଇନସ୍ 9। ତାହେଲେ ମାଇନସ୍ 9ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ସି। ଏର ମୂଲ୍ୟ କେତେ? 7। ଗୁଣନ ସିର ମୂଲ୍ୟ କେତେ? 2। ତାହେଲେ ଦେଖନ୍ତୁ କେତେ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ଦୁଇଥର ଗୁଣିଲେ। ତାହେଲେ 9 9 81 ମାଇନସ୍ 7 ଚଉକୁ 28, 28 ଦୁଣେ କେତେ? 56। ତାହେଲେ 81 ମାଇନସ୍ କେତେ? 56। ତାହେଲେ 81 ମାଇନସ୍ 56 କେତେ ହେଇଯିବ ନା 25। ତାହେଲେ ଡିର ମୂଲ୍ୟ ଆମେ ଫାଇନାଲି କେତେ ପାଇଗଲେ ନା, ଡିର ମୂଲ୍ୟ ଆମେ ପାଇଗଲେ 25। ତେବେ ଆମେ ଶିଖିଲେ କେମିତି ଗୋଟେ ଦ୍ୱିଘାତ ସମୀକରଣ ଆମେ ଡି ନିର୍ଣ୍ଣୟ କରିବା। ତେବେ ଦେଖନ୍ତୁ, ଡି ହେଉଛି କ'ଣଟା ନା, ଡି ହେଉଛି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ। ତେବେ ଦେଖନ୍ତୁ, ଯଦି ଡି ଗ୍ରେଟର ଦେନ୍ 0 ହେବ, ଦେଖନ୍ତୁ ଏଇ ସର୍ତ୍ତ ଆମକୁ ମନେ ରଖିବାକୁ ପଡ଼ିବ। ଯଦି ଡି ଗ୍ରେଟର ଦେନ୍ 0 ହୁଏ, ଯଦି କ'ଣ ହୁଏ, ଡିଟା ଗ୍ରେଟର ଦେନ୍ 0 ହୁଏ, ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା, ମୂଳଦ୍ୱୟର ସ୍ୱରୂପ ହେବ ମୂଳଦ୍ୱୟ ବାସ୍ତବ ଅସମାନ, ପରିମେୟ ଓ ଅସମାନ, ପରିମେୟ ଓ ଅସମାନ ଏବଂ ଅପରିମେୟ ଏବଂ ଅସମାନ। ଦେଖନ୍ତୁ, ଯଦି ଡିଟା ଗ୍ରେଟର ଦେନ୍ 0 ହୁଏ, ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ନା, ମୂଳଦ୍ୱୟର ସ୍ୱରୂପ ବାସ୍ତବ ସମାନ ହେବ, ପରିମେୟ ସମାନ ହେବ ଏବଂ ଅପରିମେୟ ସମାନ ହେବ। ଯଦି ଡିର ମୂଲ୍ୟ ଇକ୍ୱାଲ୍ 0 ହୁଏ, ଡିର ମୂଲ୍ୟ ଇକ୍ୱାଲ୍ 0, ତାହେଲେ କ'ଣ ହେବ ନା, ମୂଳଦ୍ୱୟ ବାସ୍ତବ ଓ ସମାନ ହେବେ। ମୂଳଦ୍ୱୟ ବାସ୍ତବ ଓ ସମାନ। ଦେଖନ୍ତୁ, ଯଦି ଡିର ମୂଲ୍ୟ ଲେସ୍ ଦେନ୍ 0 ହୁଏ, ଯଦି ଡିର ମୂଲ୍ୟ ଲେସ୍ ଦେନ୍ 0 ହୁଏ, ତେବେ ମୂଳଦ୍ୱୟ ବାସ୍ତବ ମୂଳ ନାହିଁ। ଯଦି ଡିଟା ଲେସ୍ ଦେନ୍ 0 ହେଇଗଲା, ତାହେଲେ ସେଠି ଆଉ କେଉଁ ମୂଳ ନାହିଁ ନା, ବାସ୍ତବ ମୂଳ ନାହିଁ। ବାସ୍ତବ ମୂଳ ନାହିଁ। ବାସ୍ତବ ମୂଳ ନାହିଁ ମାନେ କ'ଣ? ବା ଅବାସ୍ତବ। ବାସ୍ତବ ମୂଳ ନାହିଁ ବା ଅବାସ୍ତବ। ତେବେ ଦେଖନ୍ତୁ, ଆମେ ଯେଉଁଠି ଡି ବାହାର କଲେ, ଦେଖନ୍ତୁ ଡି ଆମେ ଏଠି କେତେ ବାହାର କଲେ? ଡି ଏଠି ଆମେ 25 ବାହାର କଲେ। ଯଦି ଡିଟା ଆମେ 25 ବାହାର କଲେ, ତାହେଲେ ଡିଟା ଗ୍ରେଟର ଦେନ୍ 0 ହେଲା ନା ଇକ୍ୱାଲ୍ 0 ହେଲା ନା ଲେସ୍ ଦେନ୍ 0 ହେଲା? ନା ଡିଟା ଗ୍ରେଟର ଦେନ୍ 0 ହେଲା। 25ଟା 0ଠୁ ବଡ଼ ନା ସାନ ଯେ? 25ଟା 0ଠୁ ବଡ଼। ତାହେଲେ ଏଠି ମୂଳଦ୍ୱୟର ସ୍ୱରୂପ କ'ଣ ହେଇଯିବ ନା, ବାସ୍ତବ ଅସମାନ, ପରିମେୟ ଅସମାନ, ଅପରିମେୟ ଅସମାନ। ତେବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, x square minus 5x plus 6 equal 0। ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ମନେକର x square minus 5x plus 6 equal 0। ତାହେଲେ ଡି ବାହାର କରିବା ପାଇଁ ମୁଁ କହିଲି ପ୍ରଥମେ ଦ୍ୱିଘାତ ସମୀକରଣରୁ ଏ, ବି, ସି ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏ କେତେ ହେଇଯିବ? ଏକ୍ସ ସ୍କୋୟାର ସହ କିଛି ନାହିଁ ମାନେ କେତେ ଅଛି? 1 ଅଛି। ତାହେଲେ ଏ ସମାନ ହେଇଯିବ 1। ନେକ୍ସଟ ବି, ଏକ୍ସର ସହ କେତେ ଅଛି? ମାଇନସ୍ 5। ତାହେଲେ ବି ସମାନ ହେଇଯିବ ମାଇନସ୍ 5। ନେକ୍ସଟ ସି, ଧ୍ରୁବକ ପଦ 6। ତାହେଲେ ଡି ବାହାର କରନ୍ତୁ। ଡିର ସୂତ୍ର ହେଉଛି ବି ସ୍କୋୟାର ମାଇନସ୍ କେତେ ନା b square minus 4 ac। B କେତେ? ମାଇନସ୍ 5। ତାହେଲେ ମାଇନସ୍ 5ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ହେଉଛି 1, ସି ହେଉଛି କେତେ? 6। ତାହେଲେ ମାଇନସ୍ 5ର ବର୍ଗ କେତେ ହେଇଗଲା? 25।
ମାଇନସ୍ 4 କେ 4, 4 ଚଉକ 24। ତାହେଲେ 25 ମାଇନସ୍ 24 ସମାନ କେତେ? 1। ଦେଖନ୍ତୁ, ଡିର ମୂଲ୍ୟ ଆମେ ପାଇଲେ 1। 1ଟା ଜିରୋଠୁ ବଡ଼ ନା ସାନ? ନା 1ଟା ଜିରୋଠୁ ବଡ଼। ତାହେଲେ ଲେଖିବା ଡି ଏଠି କ'ଣ ହେଲା ନା ଡିଟା ଏଠି ଗ୍ରେଟର ଦେନ୍ ଜିରୋ ହେଲା। ଯଦି ଡିଟା ଗ୍ରେଟର ଦେନ୍ ଜିରୋ ହେଲା, ତାହେଲେ ମୁଁ କହିଲି ଯଦି ଡି ଗ୍ରେଟର ଦେନ୍ ଜିରୋ ହୁଏ, ତେବେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଅସମାନ, ପରିମେୟ ଅସମାନ ଏବଂ କ'ଣ ହେବେ? ଅପରିମେୟ ଅସମାନ। ତେବେ ଚାଲନ୍ତୁ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ମନେକର ନିଆଯାଉ x square minus 2x minus 8 equal 0। ତେବେ ଡି ବାହାର କରିବା। ଡି ବାହାର କରିବା ପାଇଁ କ'ଣ କରିବା? ପ୍ରଥମେ ଏ ବି ଚିହ୍ନ କରିବା। ତେବେ ଦେଖନ୍ତୁ, ଏ କେତେ ହେଇଯିବ? ଏକ୍ସ ସ୍କୋୟାର ସହଗ କିଛି ନାହିଁ, କେତେ ଅଛି? 1 ଅଛି। ନେକ୍ସଟ ବି କେତେ ହେଇଯିବ? ଏକ୍ସର ସହଗ କେଉଁ? 2, ମାଇନସ୍ 2। ନେକ୍ସଟ ସି କେତେ ହେଇଯିବ? ଧ୍ରୁବପଦ ମାଇନସ୍ 8। ତେବେ ଡି ବାହାର କରନ୍ତୁ। ଡିର ସୂତ୍ର ହେଉଛି ବି ସ୍କୋୟାର ମାଇନସ୍ କେତେ? 4ac। ତାହେଲେ ବିର ମୂଲ୍ୟ ଆମେ କେତେ ପାଇଛେ? ମାଇନସ୍ 2। ତାହେଲେ ମାଇନସ୍ 2ର ବର୍ଗ ମାଇନସ୍ 4 ଇଣ୍ଟୁ ଏର ମୂଲ୍ୟ 1, ସିର ମୂଲ୍ୟ କେଉଁ? 8, ମାଇନସ୍ 8। ତାହେଲେ ମାଇନସ୍ 2ର ବର୍ଗ କେତେ ହେଇଯିବ? 4। ମାଇନସ୍ ମାଇନସ୍ ଦେଲେ କ'ଣ ହେଇଯିବ? ପ୍ଲସ୍। 4 କେ 4, 4 ଅଷ୍ଟା 32। ତାହେଲେ 32 4 କେତେ ହେଇଗଲା? 36। ତାହେଲେ 36ଟା ଡି ଜିରୋଠୁ ବଡ଼ ନା ଜିରୋଠୁ ସାନ? ନା 36ଟା ଜିରୋଠୁ ବଡ଼। ତାହେଲେ ଡି ଏଠି କ'ଣ ହେଲା? ଗ୍ରେଟର ଦେନ୍ ଜିରୋ ହେଲା। ତାହେଲେ ଆମେ କହିଲେ ଯଦି ଡି ଗ୍ରେଟର ଦେନ୍ ଜିରୋ ହେବ, ତାହେଲେ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ଅସମାନ, ପରିମେୟ ଅସମାନ ଏବଂ ଅପରିମେୟ ଅସମାନ। ତାହେଲେ ଆମେ ଜାଣିଲେ ଗୋଟେ ଦ୍ୱିଘାତ ସମୀକରଣରୁ କେମିତି ଡି ନିର୍ଣ୍ଣୟ କରିବା ଏବଂ ଯଦି ଡି ଗ୍ରେଟର ଦେନ୍ ଜିରୋ ଥିବ, ତେବେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ, ଯଦି ଡି ଇକ୍ୱାଲ୍ ଜିରୋ ହେବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ, ଯଦି ଡି ଲେସ୍ ଦେନ୍ ଜିରୋ ହେବ, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Thank you.